ଭିଡ଼ିଓ ସେ ଟିକେ ଦେଖ। ଏବେ ଚାଲ ଟପିକକୁ ଆସିବା। ତ ତମେ ଯୋଉ ଭିଡ଼ିଓଟି ଦେଖିଲ, ସେଠିରେ ତମେ କଣ ଦେଖିଲ, ତା ସହିତ ଏହାର କଣ ଲିଙ୍କ ଅଛି ମୁଁ ବୁଝାଉଛି। ଦେଖ, ଆକୃତି ଓ ପୃଷ୍ଠଭୂମିର ସମ୍ପର୍କ ହେଉଛି ଗେଷ୍ଟାଲ୍ଟ ଥିଓରି ବା ଇନସାଇଟଫୁଲ ଲର୍ଣ୍ଣିଂ ଥିଓରିର ପ୍ରଥମ ନିୟମ। ଏହି ନିୟମ ଅନୁଯାୟୀ ନା କଣ ହେଇଥାଏ, ଯେତେବେଳେ ଆମେ କୌଣସି ଜିନିଷକୁ ଅବଜର୍ଭ କରିଥାଉ ବା ନିରୀକ୍ଷଣ କରିଥାଉ, ସେତେବେଳେ ଆମେ ପାର୍ଟିକୁଲାର ତାକୁ ନିରୀକ୍ଷଣ କରୁ ନା ସମଗ୍ର ସିଚୁଏସନକୁ ନିରୀକ୍ଷଣ କରୁ? ମୁଁ ଟିକେ ପୂର୍ବରୁ ତୁମକୁ ବୁଝେଇଲି ନା, ଗେଷ୍ଟାଲ୍ଟ ଥିଓରି କଣ କୁହେ? ସେ କୁହେ ସମଗ୍ର ଉପରେ କଣ ସମଗ୍ରତା ଉପରେ ହିଁ ଆମର ଶିକ୍ଷଣ ପର୍ଯ୍ୟବେଷ୍ଟିତ। କହିବାର ଅର୍ଥ ହଉଛି, ଯୋଉ ଭିଡିଓଟି ତମେ ଦେଖିଲ ସେଠାରେ କଣ ହଉଛି ନା ତମେ ପାର୍ଟିକୁଲାର ସେଠି ଯୋଉ ଡାନ୍ସର ଅଛନ୍ତି ତାଙ୍କ ପରଫର୍ମାନ୍ସଟା ଦେଖିଲ ନା ଷ୍ଟେଜ ଦେଖିଲ ନା ଲାଇଟ୍ ଦେଖିଲ ନା ମାନେ ଜଜେସ୍ ମାନଙ୍କୁ ଦେଖିଲ, କଣ ଦେଖିଲ? ତମେ ସମଗ୍ରତାକୁ ଦେଖିଲ। ଯେତେବେଳେ କେବଳ ନର୍ତ୍ତକ ବା ନର୍ତ୍ତକୀ ହେଲା ବା ଡାନ୍ସର୍ସ ହେଲା, ଆମେ କେବଳ ତାଙ୍କୁ ହିଁ ଦେଖିନଥାଉ, ତାଙ୍କର ଯେତେବେଳେ ପରଫର୍ମାନ୍ସ ସେମାନେ ଦିଅନ୍ତି ସେତେବେଳେ ଆମେ ହୋଲ ସିଚୁଏସନକୁ ଦେଖୁ, ଅର୍ଥାତ୍ ଲାଇଟ୍ କେମିତି ବ୍ଲିଙ୍କିଂ ହଉଛି, ଜଜେସ୍ ମାନଙ୍କ ରିଆକ୍ସନ କଣ ରହିଛି, କୋଉ ଟାଇପର ମ୍ୟୁଜିକ ଚାଲିଛି ଏବଂ ହୋଲ ସିଚୁଏସନଟାକୁ ହିଁ ଆମେ ଅବଜର୍ଭ କରିଥାଉ। ତ କହିବାର ଅର୍ଥ ହଉଛି, ଏଠାରେ ସେ କଣ କହିଛି ଦେଖ, ଗୋଟିଏ ବସ୍ତୁର ଆକୃତିକୁ ନିରୀକ୍ଷଣ କରିବା ସମୟରେ କଣ ହୁଏ ନା ଆମେ ପ୍ରଥମେ ତାର ପୃଷ୍ଠଭୂମିକୁ ନିରୀକ୍ଷଣ କରିଥାଉ। ଉଦାହରଣ ସ୍ୱରୂପ ଆମେ ଯେମିତି ଦେଖିବା ନା ଶରତ ଋତୁରେ ଯେତେବେଳେ ଆକାଶ ପୁରା ପରିଷ୍କାର ପରିଚ୍ଛନ୍ନ ଥାଏ, ତ ଆମେ ସେତେବେଳେ ମାନେ କଣ ପୂର୍ଣ୍ଣ ଜହ୍ନକୁ ଯେତେବେଳେ ନିରୀକ୍ଷଣ କରୁ, ତ ସେ ସମୟରେ ଆମେ ତାରକା ଗୁଡ଼ିକୁ ମଧ୍ୟ ନିରୀକ୍ଷଣ କରିଥାଉ। ଏଇଟା ତ ରହିଛି, ଆମେ ଯେତେବେଳେ ଆକାଶକୁ ଦେଖିଥାଉ କଣ ହୁଏ, ଆମେ ପାର୍ଟିକୁଲାର କଣ ଚନ୍ଦ୍ରକୁ ହିଁ ନିରୀକ୍ଷଣ କରୁ ନା ତାରାକୁ ବି ଦେଖିଥାଉ? ଆମେ ତାରା ଗୁଡ଼ିକୁ ମଧ୍ୟ ଦେଖିଥାଉ। ତ କହିବାର ଅର୍ଥ ହଉଛି ଗେଷ୍ଟାଲ୍ଟ ଥିଓରି ତ ସେଇ ଜିନିଷଟା କହୁଛି ସେ ଆମର ଜ୍ଞାନ କଣ ନା ସମଗ୍ର ପରିସ୍ଥିତି ଉପରେ ନିର୍ଭରଶୀଳ ଅଟେ ବା ଆମେ ସମଗ୍ର ପରିସ୍ଥିତିରୁ ହିଁ ଜ୍ଞାନଟିକୁ ଆହରଣ କରିଥାଉ। ସିମିଲାରଲି ଏଠି ଆଉ ଗୋଟେ ଜିନିଷ ସେ କହିଲା, ଏହାର ଯଦି ଆମେ ଏଜୁକେସନ ସହିତ ତାକୁ ରିଲେଟେଡ କରିବା ତାହେଲେ ଦେଖ ପିଲାମାନେ, ଶିକ୍ଷକ ଯେତେବେଳେ କୌଣସି ବିଷୟ ତମକୁ ପଢାନ୍ତି ତା ପୂର୍ବରୁ କଣ ହୁଏ ନା ତା ସମ୍ବନ୍ଧରେ ସେମାନେ ସମ୍ୟକ ଧାରଣା ଦିଅନ୍ତି। ଉଦାହରଣ ସ୍ୱରୂପ ଯେମିତି ନିୟମଟି ପଢେଇବା ପୂର୍ବରୁ ମୁଁ ତମକୁ ଗୋଟେ ଭିଡିଓ ଦେଖେଇଲି, ତାହେଲେ କଣ ହେବ ନା ତା ଦ୍ୱାରା ତାକୁ ତମେ ଅବଜର୍ଭ କଲ ଏବଂ ସେ ଅବଜର୍ଭ କରିବା ଦ୍ୱାରା ବର୍ତ୍ତମାନ ମୁଁ ଯାହା କହିବି ତମେ ତାକୁ ବୁଝିବା ପାଇଁ ତମ ପାଇଁ ସହଜ ହେଇଯିବ। ତ କହିବାର ଅଛି ଜ୍ଞାନ ଆହରଣ କେମିତି ହେଇଥାଏ? Through perception and through observation. ତ ଏଇଟା ହଉଛି ଗେଷ୍ଟାଲ୍ଟ ଥିଓରିର ପ୍ରଥମ ନିୟମ। ତାର ଦ୍ୱିତୀୟ ନିୟମକୁ ଆମେ ଏବେ ଦେଖିବା। ତାର ଦ୍ୱିତୀୟ ନିୟମ ଦେଖ ପିଲାମାନେ, ସାନ୍ନିଧ୍ୟ ବା ସ୍ଥାନର ସାମୀପ୍ୟ। ଆମେ ଅବଜରଭେସନ କେତେବେଳେ କରିଥାଉ, କେତେବେଳେ ଆମେ ନିରୀକ୍ଷଣ କରୁ ନା ଯେତେବେଳେ ମାନେ କଣ ବସ୍ତୁ ମଧ୍ୟରେ କଣ ଥିବ ନା ଆଇଦର ସାନ୍ନିଧ୍ୟ ଥିବ ବା ସ୍ଥାନର ସାମୀପ୍ୟ ଥିବ, ସେଇଠାରୁ ହିଁ କଣ ହୁଏ ନା ତାକୁ ଅବଜର୍ଭ କରିବା ସହିତ ଆମର ଜ୍ଞାନ ଆହରଣ ହୁଏ। ଏଇ ଗେମଟିକୁ ପ୍ରାୟ ସମସ୍ତେ ଖେଳିଥିବ। ଦେଖ କେତୋଟି ବିନ୍ଦୁକୁ ଆମେ ଯେତେବେଳେ ପ୍ରାୟ ସ୍କୁଲ ଟାଇମରେ ଆମେ ବି ଏମିତି ଖେଳୁଥିଲୁ। ତ ଏଇଟା କଣ ମୁଁ ଦେଖାଉଛି ଆଗ ଦେଖ, ଏଇଠି ତମେ ପ୍ରଥମ ଦେଖୁଛ କେତୋଟି ବିନ୍ଦୁ ଅଛି, ଅବଜର୍ଭ କର, ଠିକ ଅଛି। ତାପରେ କଣ ହୁଏ ନା ଏଇ ବିନ୍ଦୁକୁ ଯୋଡ଼ିକିନା ଏଇଭଳିଆ ଭାବରେ ଗୋଟେ ଫ୍ଲାୱାରକୁ ଆମେ ତାକୁ ଦେଖ କନଭର୍ଟ କରିଦେଲେ ଫ୍ଲାୱାରରେ ବିନ୍ଦୁକୁ ଯୋଡ଼ିକିନା। ତ କହିବାର ଅର୍ଥ ହଉଛି ଏଇଭଳିଆ ଗେମ୍ ଗୁଡ଼ିକ ଆମେ ଛୋଟ ଥିଲାବେଳେ ବି ଖେଳୁ, ବିନ୍ଦୁକୁ ଯୋଡ଼ି ଯୋଡ଼ିକି ଗୋଟେ ଜିନିଷ ବନାଉ। ତ ସେ କହୁଛି ଯେତେବେଳେ ବିନ୍ଦୁ ଗୁଡ଼ିକ ପାଖାପାଖି ରହୁଛନ୍ତି ତ ସେଇଠୁ ଗୋଟେ ଆମେ ନିର୍ଦ୍ଦିଷ୍ଟ ଜିନିଷ ଗୁଡାକୁ ବନେଇ ପାରୁଛେ। ଅବଜର୍ଭ କଲେ ଆଇଡିଆ ଆସିଲା, ତାକୁ ଆମେ କିଛି ବି ଗୋଟେ ଆକୃତି ଦେଇଦେଲେ, ମୁଁ ଗୋଟେ ଫୁଲ ବନେଇଦେଲି, ୟାଠୁ ବି ସୁନ୍ଦର ସୁନ୍ଦର ଫୁଲ ବନେଇଦେଲି, କିଛି ଗୋଟେ ଡିଜାଇନ ବନେଇଦେଲେ, ତ ଏଇଟା କଣ ହେଲା ନା ଯେତେବେଳେ ଗୋଟେ ଜିନିଷ ମଧ୍ୟରେ କଣ ଥିବ ଆଇଦର ସ୍ଥାନର ସାମୀପ୍ୟ ଥିବ, ପାଖେ ପାଖେ ଜିନିଷ ଥିବ, ନହେଲେ ତାଙ୍କ ମଧ୍ୟରେ କିଛି ଗୋଟେ ରିଲେସନକୁ ଆମେ କଣ କ୍ରିଏଟ କରିପାରିବା ଯେତେବେଳେ ମାନେ ସେ ଜିନିଷ ଗୁଡାକୁ ପାଖାପାଖି ଥିବ। ଯେମିତିକି ମୁଁ କହିଲି ବିନ୍ଦୁକୁ ନେଇକି ଆମେ କଣ କରିପାରିବା, ନିଜର ଆଇଡିଆ ସେଠୁ ଆସିଯିବ। ତ ୟାକୁ ହିଁ ତ କୁହାଯାଏ ଜ୍ଞାନ ପ୍ରସ୍ତୁତି ହେଇଗଲା। କିଛି ବି ଆମେ କରିପାରିବା ଯେତେବେଳେ ତାର କଣ ହଉଛି ନା କୌଣସି ଜିନିଷ ଗୁଡାକ ମଧ୍ୟରେ ଯେତେବେଳେ କଣ ନା ସାମୀପ୍ୟ ଥାଏ, ସାନ୍ନିଧ୍ୟ ଥାଏ, ତ ତାର ଆଇଡିଆ ଆସିଯାଏ। ଏକ୍ଜାମ୍ପଲ ଏବେ ଦେବା ଆମେ ଏଜୁକେସନକୁ, ଠିକ ଅଛି। ଦେଖ ଏଜୁକେସନ ଥ୍ରୁରୁ ଆମେ ଏଟାକୁ କେମିତି ବୁଝିବା। ଯେତେବେଳେ ଆମେ ଓଡ଼ିଆ ରେ ଯେତେବେଳେ ଆମେ ପଦ୍ୟ ସାହିତ୍ୟ ପଢିଥାଉ ବା ଯେତେବେଳେ ଗଦ୍ୟ ପଢିଥାଉ, ଗଦ୍ୟରେ ଦେଖିବ ବହୁ ସମୟରେ ଯୋଉ ଗପ ଗୁଡ଼ିକ ଥିବ ସେଗୁଡା ଆମର ଇତିହାସ ସହିତ ରିଲେଟେଡ ଥାଏ। ଇତିହାସକୁ ଆମେ ସେଇ ସାହିତ୍ୟ ମାଧ୍ୟମରେ ଆମେ ଇତିହାସକୁ ବି ଜାଣିଯାଉ। ବହୁ ସମୟରେ ତୁମେ ଦେଖିବ ପଦ୍ୟ ଗୁଡ଼ିକରେ କ'ଣ ନା ପାର୍ଟିକୁଲାର ଗୋଟେ ଜାଗା ବିଷୟରେ ବର୍ଣ୍ଣନା କରାହେଇଥାଏ ଏବଂ ସେ ଜାଗାଟାକୁ ଆଇଦର ଆମେ ଆଗରୁ ବୁଲି ଯାଇଥିବା, ନହେଲେ ସେଗୁଡାକୁ କୋଉଠି ନା କୋଉଠି ଆମେ କ'ଣ ନା ଇତିହାସରେ ପଢିଥିବା। ତ ଏଠି ସାହିତ୍ୟ ସହିତ ଲିଙ୍କେଜ ହେଇଯାଉଛି କିଏ ନା ହିଷ୍ଟ୍ରି। ବେଳେ ବେଳେ ବହୁ ଲେଖକମାନେ ତାଙ୍କର ପରିଭ୍ରମଣର କାହାଣୀ ଗୁଡ଼ିକୁ ଆଲୋଚନା କରିଥାନ୍ତି। ସେ କୋଉ ଜାଗାକୁ ଯାଇଥିଲେ, ସେ ଜାଗାଟା କୋଉଠାରେ ଅବସ୍ଥିତ ଅଛି, ସେ ଦର୍ଶନୀୟ ସ୍ଥାନ ସମ୍ବନ୍ଧରେ ସେ ଲେଖିଥାନ୍ତି। ଏବଂ ଆମେ ଯେତେବେଳେ ସାହିତ୍ୟ ପଢୁଛେ, ତାଙ୍କ ବିଷୟରେ ସେ ଲେଖାଟି ପଢିଲା ବେଳକୁ ଆମର ଭୌଗୋଳିକ ସ୍ଥାନ ବା ଭୂଗୋଳ ସମ୍ବନ୍ଧରେ ଜ୍ଞାନ ଆହରଣ ହେଇଯାଉଛି। ତ କହିବାର ଅର୍ଥ ହଉଛି, ଯେତେବେଳେ ସବଜେକ୍ଟ ଗୁଡ଼ିକ ଯଦି କୋରିଲେଟେଡ ହେଇଯାଏ ବା ଇତିହାସ ପଢିବା ସମୟ ଯଦି ଆମେ ସାହିତ୍ୟକୁ ବି ଜାଣିପାରୁଛେ, ଏ ସାହିତ୍ୟ ପଢିବା ସମୟ ଯେମିତି ଭୂଗୋଳକୁ ବି ଜାଣିପାରୁଛେ, ତ କଣ ହେଇଯିବ ନା ଆମର ଜ୍ଞାନର ଆହୁରି ଅଦ୍ଭୁତ ହେବ। ସାହିତ୍ୟ ଜ୍ଞାନ ବି ପାଇଲେ, ଇତିହାସ ଜ୍ଞାନ ବି ପାଇଲେ, ଭୂଗୋଳ ଜ୍ଞାନ ପାଇଲେ, ଏକତ୍ର ଆମେ ସବୁ ଜିନିଷକୁ ପାଇଗଲେ। ତ ସେଇଟାକୁ ସେ କହୁଛି ସ୍ଥାନର ସାମୀପ୍ୟ। ଅର୍ଥାତ୍ ଆମେ କଣ କରିଥାଉ ନା କେତେବେଳେ ଅବଜର୍ଭ କରିଥାଉ ନା ଯେତେବେଳେ ତା ମଧ୍ୟରେ କିଛି ସିମିଲାରିଟି ରହିଯାଏ ବା ସିମିଲାରିଟି ରଖାଯାଏ, ବା ବସ୍ତୁ ଗୁଡ଼ିକ ହଉ ବା କୌଣସି ବିଷୟକୁ ମାନେ ବିଷୟବସ୍ତୁ ଗୁଡ଼ିକ ହଉ, ପରସ୍ପର ମଧ୍ୟରେ ଯଦି କୌଣସି ଗୋଟେ ଲିଙ୍କେଜ ଅଛି, ତାହେଲେ ଆମେ ତାକୁ ସହଜରେ ବୁଝି ଯାଇଥାଉ ଏବଂ ଜ୍ଞାନ ଆହରଣ ଆମର ସହଜ ହେଇଯାଇଥାଏ। ନେକ୍ସଟ ନିୟମ ଦେଖିବା। ତାର ଦେଖ ପିଲାମାନେ, ତୃତୀୟ ନିୟମ କଣ ନା ତୃତୀୟ ନିୟମ ହଉଛି ସାଦୃଶ୍ୟ ନୀତି। ଯେତେବେଳେ କୌଣସି ବସ୍ତୁ ଗୁଡ଼ିକ ମଧ୍ୟରେ ସାଦୃଶ୍ୟତା ଥାଏ, ତ ତାକୁ ଆମେ କଣ କରିଦେଇଥାଉ ନା ଗୋଟେ କ୍ୟାଟାଗୋରୀ ଦେଇଦେଇଥାଉ। କ୍ୟାଟାଗୋରୀର ଅର୍ଥ ହଉଛି, ଦେଖ ଆମେ ଜାଣିଛୁ ଏଗୁଡ଼ିକ କଣ, ଚାହେ ରମ୍ବସ ହେଲା, ବର୍ଗାକାର କ୍ଷେତ୍ର ହେଲା ବା ଆୟତକାର କ୍ଷେତ୍ର ହେଲା, ଏଗୁଡ଼ିକୁ ଆମେ କଣ କହିଥାଉ ନା ଏଗୁଡ଼ିକୁ ଆମେ କହିଥାଉ ଚତୁର୍ଭୁଜ। କାହିଁକି ଏହା ହଉଛି ଚାରି ବାହୁ ବିଶିଷ୍ଟ। ସେଇଭଳିଆ ଯୋଉ ଏହି ଚିତ୍ର ଗୁଡ଼ିକୁ ପର୍ଯ୍ୟବେକ୍ଷଣ କଲେ ତମେ ଜାଣିପାରୁଥିବ ନା ଏଗୁଡ଼ିକ କୋଉ ଶ୍ରେଣୀଭୁକ୍ତ ନା ଏଇଗୁଡା ହଉଛି ଆମର ତ୍ରିଭୁଜର ଶ୍ରେଣୀଭୁକ୍ତ। ତ କହିବାର ଅର୍ଥ ହଉଛି ସିମିଲାରିଟିଜ ଥିବା ଜିନିଷ ଗୁଡ଼ିକୁ ଆମେ ପର୍ଯ୍ୟବେକ୍ଷଣ କଲେ କଣ ହେଇଯାଏ ନା ତତ୍ସମ୍ବନ୍ଧରେ ମଧ୍ୟ ଜ୍ଞାନ ଆହରଣ ହେଇଥାଏ। ତ ଏହା ହଉଛି ସିମ୍ପଲି ସାଦୃଶ୍ୟ ନୀତି ହଉଛି ତମର କଣ ନା ଇନସାଇଟଫୁଲ ଲର୍ଣ୍ଣିଂ ଥିଓରି ବା ଗେଷ୍ଟାଲ୍ଟ ଥିଓରିର ତୃତୀୟ ନିୟମ। ଏଇଭଳିଆ ଭାବରେ ଆଜି ଆମେ କିଛି ନିୟମକୁ ଆଲୋଚନା କଲେ। ନେକ୍ସଟ କ୍ଲାସରେ ବାକି ଥିବା ମୁଁ ନିୟମ ଗୁଡ଼ିକୁ ମଧ୍ୟ ତୁମମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ସେତେ ପର୍ଯ୍ୟନ୍ତ see you next class.